ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ନମସ୍କାର ପ୍ରିୟ ଭଗବତ ପ୍ରେମୀ ସମସ୍ତ ଦର୍ଶକ ଦର୍ଶିକା ବୃନ୍ଦ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ 37ତମ ଶ୍ଲୋକ ଉପରେ ଆଲୋକପାତ କରିବା। 37ତମ ଶ୍ଲୋକକୁ ପଢ଼ିବା, ଏଥିରେ ଥିବା ସମସ୍ତ ଶବ୍ଦର ଅର୍ଥକୁ ବୁଝିବା ଏବଂ ତତ୍ସହିତ ବ୍ୟାଖ୍ୟା ଉପରେ ଆଲୋଚନା କରିବା। ଆଗରୁ ଆମେ ଆଲୋଚନା କରିଥିଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ରଥର ସାରଥୀ ଏବଂ ଯେତେବେଳେ ରଥକୁ ନେଇ ଭଗବାନ ଶ୍ରୀକୃଷ୍ଣ ଉଭୟ ସେନାଙ୍କ ମଧ୍ୟ ଭାଗରେ ସ୍ଥାପନ କରିଛନ୍ତି ବା ରଖିଛନ୍ତି, ସେତେବେଳେ ଅର୍ଜୁନ ଆତ୍ମୀୟ ସ୍ୱଜନମାନଙ୍କୁ ପାଇ ସମ୍ପୂର୍ଣ୍ଣ ରୂପେ ମୋହଗ୍ରସ୍ତ ହୋଇଯାଇଛନ୍ତି। ଯେଉଁ ଅର୍ଜୁନ ଯୁଦ୍ଧ ପାଇଁ ଦିନେ ବହୁତ ଇଚ୍ଛା ପ୍ରକାଶ କରୁଥିଲେ ଯେ ମହାଭାରତ ଯୁଦ୍ଧରେ ମୁଁ ଏମିତି କରିବି, ସେମିତି କରିବି, ବିଭିନ୍ନ କଥା ବଖାଣୁଥିଲେ, ସେଇ ଅର୍ଜୁନ ଆଜି ଆତ୍ମୀୟ ସ୍ୱଜନମାନଙ୍କ ମୋହରେ ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହୋଇପଡ଼ିଛନ୍ତି। ତାଙ୍କର ମାନସିକ ସ୍ଥିତି, ଶାରୀରିକ ସ୍ଥିତି ତାଙ୍କୁ ସପୋର୍ଟ କରୁନାହିଁ। ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ଯୁଦ୍ଧ କରିବା ପାପ, ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବା ପାପ, ଇତ୍ୟାଦି ଇତ୍ୟାଦି ବହୁତ କଥା। ତଥାପି ଭଗବାନ ଶ୍ରୀକୃଷ୍ଣ ନୀରବ। ଏହାର କାରଣ ହେଉଛି ଏଇଆ ଯେ ଭଗବାନ ଶ୍ରୀକୃଷ୍ଣ ଚାହୁଁଛନ୍ତି ଯେ ଅର୍ଜୁନଙ୍କ ମନ ଭିତରେ ଯାହା ଯାହା ଶଙ୍କାମାନ ଅଛି ତାହା ବାହାରକୁ ଆସିବା ଦରକାର। କାରଣ ଶଙ୍କା ବାହାରକୁ ଆସିଲେ ମୁଁ ତାଙ୍କର ସମସ୍ୟା ଜାଣିଲେ ସିନା ସମାଧାନ କରିବି। ତେଣୁ ଭଗବାନ ଶ୍ରୀକୃଷ୍ଣ ଚାହୁଁଛନ୍ତି ଅର୍ଜୁନ ତାଙ୍କର ସମସ୍ତ ଶଙ୍କାକୁ ମୋ ଆଗରେ ପ୍ରକାଶ କରନ୍ତୁ। ଏବଂ ଅର୍ଜୁନ ଗୋଟେ ପରେ ଗୋଟେ ସମସ୍ୟା ବିଷୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଚାଲିଛନ୍ତି। ଚାଲନ୍ତୁ ଏ ଶ୍ଲୋକରେ ଆମେ ଜାଣିବା ଅର୍ଜୁନ ଆଉ କି ଶଙ୍କା କଥା ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ପ୍ରକାଶ କରୁଛନ୍ତି। ଚାଲନ୍ତୁ ଶ୍ଲୋକ ଅଧ୍ୟୟନ କରିଦେବା। ତସ୍ମାନାର୍ହଂ ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଏବେ ଚାଲନ୍ତୁ ଅର୍ଥ ଜାଣିବା। ତସ୍ମାତ୍ ଅର୍ଥ ହେଲା ତେଣୁ, ସ୍ୱବାନ୍ଧବାନ, ସ୍ୱବାନ୍ଧବାନ ଶବ୍ଦର ଅର୍ଥ ନିଜର ବନ୍ଧୁବାନ୍ଧବମାନଙ୍କୁ, ଧାର୍ତରାଷ୍ଟ୍ରାନ୍ ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀମାନଙ୍କୁ ବା ବନ୍ଧୁବାନ୍ଧବମାନଙ୍କୁ, ହନ୍ତୁମ୍, ହନ୍ତୁମ୍ ଶବ୍ଦର ଅର୍ଥ ହେଲା ମାରିବା ପାଇଁ, ବୟମ୍ ଅହମ୍ ଆବାମ ବୟମ୍, ବୟମ୍ ଶବ୍ଦର ଅର୍ଥ ହେଲା ଆମେ, ଅହମ୍ ଅର୍ଥ ହେଲା ମୁଁ, ବହୁ ବଚନ ହେଲା ବୟମ୍, ବୟମ୍ ଅର୍ଥ ହେଲା ଆମେ, ନ ଅହଂ, ନ ଅହଂ ଅର୍ଥ ଯୋଗ୍ୟ ନୋହୁଁ, ହି ଅର୍ଥ ହେଲୁ କାରଣ, ମାଧବ, ମାଧବ ଶବ୍ଦର ଅର୍ଥ ହେଲା ହେ ମାଧବ, ସ୍ୱଜନମ, ସ୍ୱଜନମ ଅର୍ଥ ହେଲା ନିଜ କୁଟୁମ୍ବମାନଙ୍କୁ, ହତ୍ୱା ମାରି, ହତ୍ୱା ଅର୍ଥ ହେଲା ମାରି, କଥମ ଅର୍ଥ ହେଲା କିପରି, ସୁଖିନ, ସୁଖିନ ଶବ୍ଦର ଅର୍ଥ ହେଲା ସୁଖ ବା ସୁଖୀ, ଶ୍ୟାମ, ଶ୍ୟାମ ଶବ୍ଦର ଅର୍ଥ ହେଲା ହେବୁ। ତେଣୁ ଏଇ ପ୍ରତ୍ୟେକଟି ଶବ୍ଦକୁ ଯଦି ଆମେ ଏକାଠି କରିଦେବା ତାହେଲେ ଏଇ 37ତମ ଶ୍ଲୋକର ଅର୍ଥ ହେଲା ତେଣୁ ନିଜର ବାନ୍ଧବ ଏହି ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନୋହୁଁ। କାରଣ ହେ ମାଧବ, ନିଜ କୁଟୁମ୍ବମାନଙ୍କୁ ମାରି ଆମେ କିପରି ସୁଖୀ ହେବୁ? ଅର୍ଜୁନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। ଏବେ ଚାଲନ୍ତୁ ଏହି ଶ୍ଲୋକର ବ୍ୟାଖ୍ୟା ଉପରେ ଆଲୋକପାତ କରିବା। ତ ସମୁଦାୟ ଶ୍ଲୋକର ଅର୍ଥ ହେଲା, ପ୍ରଥମେ ସେ କହୁଥିଲେ ଅର୍ଜୁନ ଯେ ମୋ କୁଟୁମ୍ବମାନଙ୍କୁ ନ ମାରିବା ସପକ୍ଷରେ ଅର୍ଜୁନ ସବୁବେଳେ ଏପର୍ଯ୍ୟନ୍ତ କ'ଣ କରିଛନ୍ତି? ନିଜ କୁଟୁମ୍ବମାନଙ୍କୁ ନ ମାରିବା ସପକ୍ଷରେ ସେ ଯୁକ୍ତି ଉପସ୍ଥାପନ କରିଛନ୍ତି। ସେଗୁଡ଼ିକ ଆପଣ ଭଗବାନ ସବୁ ଜିନିଷ ଶୁଣୁଛନ୍ତି, ବିଚାର କରୁଛନ୍ତି। ଯେତେ କଥା ମୁଁ କହିଲି ଆପଣ ସବୁ ଜାଣିଛନ୍ତି, ତାପରେ ମଧ୍ୟ ଆପଣ ନୀରବ ରହୁଛନ୍ତି। ଏକଥା ଜାଣି ମଧ୍ୟ ଆମେ ସବୁ ଜାଣିଛେ କୁଟୁମ୍ବମାନଙ୍କୁ ମାରିଲେ ପାପ ହେବ, ଆମର ଧର୍ମ ହେବ ନାହିଁ, ଇତ୍ୟାଦି ଇତ୍ୟାଦି। ଏସବୁ କଲା ପରେ ଆମେ ସବୁ ଏଇ ଯେଉଁ ଅନର୍ଥକାରୀ କାମ, ଅର୍ଥାତ୍ ସମ୍ବନ୍ଧୀମାନଙ୍କୁ ମାରିବା, ଏ ଯେଉଁ କାମରେ ଆମେ କିପରି ନିଜକୁ ନିଜେ ନିୟୋଜିତ କରିବୁ, ଆମେ କିପରି କାମରେ ପ୍ରବୃତ୍ତ ହେବୁ, ଆପଣ ନିଜେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରୁଛନ୍ତି ଅର୍ଜୁନ। ନିଜର ବାନ୍ଧବ ଏବଂ ଧୃତରାଷ୍ଟ୍ର ସମ୍ବନ୍ଧୀମାନଙ୍କୁ ମାରିବାର କାର୍ଯ୍ୟ ଆମ ପାଇଁ ସର୍ବଦା ଅନୁପଯୁକ୍ତ। ଏହା ଆମ ପାଇଁ ଉପଯୁକ୍ତ କାର୍ଯ୍ୟ ନୁହଁ। କାରଣ ଯିଏ ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀ ସେ ନିଶ୍ଚିତ ଭାବରେ ଆମର ସମ୍ବନ୍ଧୀ, ଏଇଥିପାଇଁ ଯେ ଆମେ ଗୋଟିଏ ବଂଶଜ। ତେଣୁ ତାଙ୍କ ସମ୍ବନ୍ଧୀକୁ ମାରିଲେ ଆମେ ଜାଣିବୁ ଆମେ ଆମ ନିଜ ସମ୍ବନ୍ଧୀମାନଙ୍କୁ ମାରିଛୁ ବା ନିଜ ସମ୍ପର୍କୀୟମାନଙ୍କୁ ମାରିଛୁ। ତେଣୁ ଏହା ଉପଯୁକ୍ତ କାର୍ଯ୍ୟ ନୁହେଁ ଏବଂ ସମ୍ପୂର୍ଣ୍ଣ ରୂପେ ଏହା ଅନୁଚିତ କାର୍ଯ୍ୟ, ଏମାନେ ସମ୍ବନ୍ଧୀମାନଙ୍କୁ ମାରିବା। ଆମ ଭଳି ଭଲ ଲୋକ ଯଦି ଧରନ୍ତୁ ଆମ ପାଖରେ ଜ୍ଞାନ ନଥାନ୍ତା, ଆମେ ଅଜ୍ଞାନୀ ହେଇଥାନ୍ତୁ, ତାହେଲେ ଏସବୁ କର୍ମ କଲେ ହୁଏତ ଆମେ ଧର୍ମ ଦରବାରରେ ତିଷ୍ଠି ଯାଇଥାନ୍ତୁ। କିନ୍ତୁ ଯେହେତୁ ଆମେ ଶସ୍ତ୍ରଶାସ୍ତ୍ର ଜ୍ଞାନ ଉପରେ ଆମର କିଛି ଆମେ ଜାଣିଛୁ, ଶସ୍ତ୍ରଶାସ୍ତ୍ର ଜ୍ଞାନ ଉପରେ ଆମର ଦଖଲ ଅଛି, ତେଣୁ ଆମ ପକ୍ଷରେ ଏଇ ଅନୁପଯୁକ୍ତ ଓ ଅନୁଚିତ କାର୍ଯ୍ୟ, ଯେଉଁ କାର୍ଯ୍ୟ କି ସମ୍ବନ୍ଧୀମାନଙ୍କୁ ମାରିବା, ଏଭଳି କାର୍ଯ୍ୟ ଆମକୁ ଶୋଭା ଦେଉନାହିଁ ବା ଆମେ ଏଇଟା କରିବା ଉଚିତ ନୁହେଁ। ସ୍ୱଜନଂ ହି କଥଂ ହତ୍ୱା ସୁଖିନ ଶ୍ୟାମ ମାଧବ। ଏହାର ଅର୍ଥ ଚାଲନ୍ତୁ ବୁଝିବା। ହେ ମାଧବ, ଏ କୁଟୁମ୍ବମାନଙ୍କୁ ମାରିବା ଆଶଙ୍କା ଯଦି ଏତେ ଦୁଃଖ ସନ୍ତାପ ଦେଉଛି, ତେବେ କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ ଆମେ ଏମାନଙ୍କୁ ମାରିଲେ କେବେ ଦୁଃଖ, କେତେ ଦୁଃଖ ନ ହେବ ଆପଣ ଚିନ୍ତା କରନ୍ତୁ। ଏମାନଙ୍କୁ ମାରି ଆମେ ସୁଖୀ ହେବୁ କିପରି? ଅର୍ଜୁନ କହିବାକୁ ଚାହୁଁଛନ୍ତି ଯେ ଏମାନଙ୍କୁ ଆମେ ଏପର୍ଯ୍ୟନ୍ତ ମାରିନାହୁଁ, କେବଳ ମାରିବା ପାଇଁ ଚିନ୍ତନ କରୁଛୁ। ଯେତେବେଳେ ଚିନ୍ତନ କରୁଛୁ, ହେ କୃଷ୍ଣ ହେ ବା ହେ ମାଧବ, ଆପଣ ଦେଖନ୍ତୁ, ବର୍ତ୍ତମାନ ମାରିସାରିନୁ, ତଥାପି ମାରିବା ପାଇଁ ଯେତେବେଳେ ଚିନ୍ତା କରୁଛୁ ସେତେବେଳେ ଆମକୁ କେତେ ଦୁଃଖ ହେଉଛି। ଯଦି ପ୍ରାକ୍ଟିକାଲି ଆମେ ତାଙ୍କୁ ମାରିଦେବୁ, ଯେତେବେଳେ ସେମାନେ ଆମ ପାଖରୁ ଚାଲିଯିବେ, ସେମାନେ ବିୟୋଗ ଘଟିବ ସେମାନଙ୍କର, ସେତେବେଳେ ସେ କଥା ଚିନ୍ତନ କରି ଯେ ଏମାନଙ୍କୁ ମାରିଦେବା, ଏମାନଙ୍କୁ ଆମେ ଟୋଟାଲ ଲୋପ କରିଦେଲୁ, ଏମାନେ ଆମ ପାଖରୁ ଚାଲିଗଲେ, ଏମାନଙ୍କ ସହିତ ଯେଉଁ ଆମର ଅତୀତର ଯେଉଁ ସମ୍ପର୍କ, ଯେଉଁ ସ୍ନେହ ଶ୍ରଦ୍ଧା ଥିଲା, ଯେଉଁ ସମୟ ଆମେ ଏମାନଙ୍କ ସହିତ ବିତେଇଛୁ, ସେ ସମୟ କଥା ଯେତେବେଳେ ଆମେ ଚିନ୍ତା କରିବୁ ଏବଂ ସେମାନଙ୍କୁ ମାରିବାର କାରଣ ଯେତେବେଳେ ଆମେ ନିଜେ ନିଜକୁ ବୋଲି ଭାବିବୁ, ସେତେବେଳେ ଆପଣ କୁହନ୍ତୁ କେତେ କଷ୍ଟ ହେବ। ଏମାନେ ମୋର ଘନିଷ୍ଠ ସମ୍ବନ୍ଧୀୟ, ଏଇ ମମତା ଜନିତ ମୋହ ଯୋଗୁଁ ଅର୍ଜୁନଙ୍କର କ'ଣ ହେଇଛି, ନିଜର କ୍ଷତ୍ରିୟୋଚିତ କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଯାଉନାହିଁ। କାରଣ ଜଣେ ପ୍ରକୃତ କ୍ଷତ୍ରିୟ ଯିଏ ଯୁଦ୍ଧ କ୍ଷେତ୍ରରେ ବା ଯୁଦ୍ଧଭୂମିରେ ଯିଏ ବି ଠିଆ ହେଉ ଶତ୍ରୁ ଭାବରେ, ତା ସହିତ ତାକୁ ଯୁଦ୍ଧ କରିବା ଉଚିତ। କିନ୍ତୁ ଅର୍ଜୁନଙ୍କ କ୍ଷେତ୍ରରେ ଏକଥା ହେଉନାହିଁ, ଏଇଥିପାଇଁ ଯେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ମୋହଗ୍ରସ୍ତ ହୋଇଛନ୍ତି ଏବଂ ନିଜର ସମ୍ବନ୍ଧୀମାନଙ୍କୁ ସେ ମାରିବାକୁ ଚାହୁଁନାହାନ୍ତି, ଯେଉଁଟାକି କ୍ଷତ୍ରିୟୋଚିତ କାର୍ଯ୍ୟ ନୁହେଁ। ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଶା କରୁଛି ଏ ଶ୍ଲୋକ ନିଶ୍ଚିତ ଭାବରେ ଆପଣମାନଙ୍କର ବୋଧଗମ୍ୟ ହୋଇସାରିଥିବ। ଆଗାମୀ ଶ୍ଲୋକରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।